ज़िंदगी में अकेला चलना पड़े तो घबराना मत। अकेले रहकर वो बनो जो कोई नहीं बन पाया, ताकि वो कर सको जो कोई और नहीं कर पाया। अकेला, अकेला।
ସମସ୍ତଙ୍କୁ ନମସ୍କାର। ସ୍ୱାଗତ ଜଣାଉଛି ପବିତ୍ର ମୋହନ ଦାସ ୟୁଟ୍ୟୁବ୍ ଚ୍ୟାନେଲକୁ। ଯେତେବେଳେ ଲକଡାଉନ୍ ଆରମ୍ଭ ହୋଇଥିଲା, ସେତେବେଳେ ମୁଁ ପ୍ରଥମେ ୟୁଟ୍ୟୁବରେ ଭିଡ଼ିଓ କରିବା ଆରମ୍ଭ କରିଥିଲି। ଏବେ କହି ବହୁତ ଖୁସି ଲାଗୁଛି, ଯେହେତୁ ଆଜି 200ରୁ ଅଧିକ ଭିଡ଼ିଓ ହୋଇସାରିଲାଣି ବିଭିନ୍ନ କ୍ଲାସେସ୍ର, ବିଭିନ୍ନ ହେଲ୍ଥ ରିଲେଟେଡ୍, ସାଇନ୍ସ, ମ୍ୟାଥମେଟିକ୍ସ ଆଉ ଓଡ଼ିଆ ମାତୃଭାଷାକୁ ନେଇ ବିଭିନ୍ନ ଭିଡ଼ିଓ। 75,000ରୁ ଅଧିକ ଭ୍ୟୁଜ୍ ମଧ୍ୟ ହେଲାଣି। ଆଉ ଦେଖିବାକୁ ଗଲେ ପାଖାପାଖି 1500ରୁ ଅଧିକ ସବସ୍କ୍ରାଇବର ମଧ୍ୟ ହେଲେଣି। ତ ଏଇ ଭିତରେ ଦେଖିବାକୁ ଗଲେ, ମୁଁ ଯେତେବେଳେ ପ୍ରଥମେ ଭିଡ଼ିଓ କରିବା ଆରମ୍ଭ କରିଥିଲି, ସେତେବେଳେ ଭିଡ଼ିଓ ଏଡ଼ିଟିଂ ମୁଁ ଜାଣିନଥିଲି କି ଭିଡ଼ିଓ କେମିତି ସୁଟିଂ କରାଯାଏ ଜାଣିନଥିଲି। ତ ଏଇ ଭିତରେ ମୁଁ ବହୁତ କ୍ଲାସେସ୍ କରିଛି, ପାଖାପାଖି 15ରୁ ଅଧିକ ଡିଫରେଣ୍ଟ ଅନଲାଇନ୍ କ୍ଲାସେସ୍ କରିଛି, ଯାହାଦ୍ୱାରା ଭିଡ଼ିଓ ଏଡ଼ିଟିଂ କେମିତି କରିହେବ। ଆଉ ଏ ଭିତରେ ମୁଁ ବହୁତ ଗୁଡ଼ିଏ ଚେଷ୍ଟା ମଧ୍ୟ କରିଛି ଜୀବନର ଯେ ଯେମିତିକା ଭିଡ଼ିଓ ଏଡ଼ିଟିଂ କରିବା, ଇନସଟ୍, ଭିଡ଼ିଓ ଏଡ଼ିଟର, କାଇନ୍ ମାଷ୍ଟର, ତାପରେ ଆମର ଓଲିଭ୍, ତାପରେ ପାୱାର ଡାଇରେକ୍ଟର, ଫିଲ୍ମୋରା, ଏହି ପ୍ରକାର ବହୁତ ଗୁଡ଼ିଏ ସଫ୍ଟୱେୟାରକୁ ନେଇ ମୁଁ ଭିଡ଼ିଓ ଏଡ଼ିଟିଂ କରିବା ଶିଖିଥିଲି। ହଁ, ଦେଖିବାକୁ ଗଲେ ମୁଁ ଗୋଟେ ତ ଜିନିଷ କହିବି ଯେ one teacher is greater than 50 computers. Physically ଆମେ ଯେଉଁ କ୍ଲାସ୍ କରୁ, ତାର ପ୍ରଭାବ ଯେତିକି ରୁହେ, ଅନଲାଇନ୍ କ୍ଲାସ୍ର ପ୍ରଭାବ ସେତିକି ରୁହେ ନାହିଁ। ଆଉ ମୋର କିଛି ଏକ୍ସପିରିଏନ୍ସ ମୁଁ ଏଇ ଭିତରେ ପାଇଛି, ଯେମିତି କି ଆପଣମାନେ ଭାବୁଥିବେ ଯେ ୟୁଟ୍ୟୁବ୍ ମନିଟାଇଜ୍ ହେଇଛି, ତା ଦ୍ୱାରା ବହୁତ ଇନକମ୍ ହେଉଥିବ। ନାହିଁ, ପ୍ରକୃତରେ ସେମିତି କିଛି ନାହିଁ। ମୁଁ ପ୍ରକୃତରେ ମୋର ଇଣ୍ଟରେଷ୍ଟରେ ହିଁ ମୁଁ କରିବା ଆରମ୍ଭ କରିଛି। ଓଡ଼ିଶାର ସବୁ ପିଲାମାନେ ଯେମିତିକା ଏଇ ଏଜୁକେସନକୁ ପାଇପାରିବେ, ସେଥିପାଇଁ ମୁଁ ଚେଷ୍ଟା କରିଛି। ନା ମୁଁ ଏଇଠି ଇନକମ୍ କରିବା ଉଦ୍ଦେଶ୍ୟରେ କରିଛି, ନା କିଛି ଅନ୍ୟ କିଛି ଉଦ୍ଦେଶ୍ୟରେ। ହଁ, ଏଇଠୁ ଆଉ ଗୋଟେ ଜିନିଷ ମୁଁ ଜାଣିଛି ଯେ time is the best medicine. ଆଉ ଆମେ ବହୁତ ଜିନିଷ ନ ଚାହିଁଲେ ମଧ୍ୟ କରିବାକୁ ପଡ଼ିଥାଏ। ତ ଏଇ ଭିତରେ ମୋର ଗୋଟେ ଭଲ ଏକ୍ସପିରିଏନ୍ସ ମୁଁ ସେୟାର କରିବାକୁ ଚାହୁଁଛି। ମୁଁ ଯେତେବେଳେ ଭିଡ଼ିଓ ଏଡ଼ିଟିଂ କରିଥିଲି, ଯେତେବେଳେ ହଜିଲା ଦିନର କଥା ମୁଁ ପ୍ରଥମେ କରିଥିଲି, ସେଇଟା ମୋର ସବୁଠୁ ମୁଁ ଭାବୁଛି ସେତେ ଭଲ ଏଡ଼ିଟିଂ ନଥିଲା, କିନ୍ତୁ ତାକୁ ଆଜି ପର୍ଯ୍ୟନ୍ତ ମଧ୍ୟ ବହୁତ ଭ୍ୟୁଜ୍ ହୁଏ, ବହୁତ ଲୋକ ଦେଖନ୍ତି। ଏପର୍ଯ୍ୟନ୍ତ ଦେଖିଥିବେ ଆପଣ, ପାଖାପାଖି 15,000ରୁ ଅଧିକ ଭ୍ୟୁଜ୍ ମଧ୍ୟ ହେଲାଣି ଏ ଭିତରେ। ଆଉ ମୋର ଏଇଟାକୁ ମୁଁ ଧାରାବାହିକ ଜାରି ରଖିଛି ଏପର୍ଯ୍ୟନ୍ତ। ଦେଖାଯାଉ ଭଗବାନ କୋଉ ପର୍ଯ୍ୟନ୍ତ ଆକୁ ସହଯୋଗ କରୁଛନ୍ତି। ରହୁଛି, ନମସ୍କାର।
सारे बोले ऐसे बंदा नहीं देखा। खुद से ही बात करूं, खुद मुलाकात करूं, खुद को मैं दूं सजा, खुद इंसाफ करूं। बड़ा मेरा हौसला, हारा हूं मैं जब से, आम नहीं खास हूं, अलग हूं मैं सबसे। लिखूं बकवास नहीं, लिखूं इतिहास मैं। सुनने वाले गाने उन्हें मेरी आवाज में, नाम मेरा काफी पहचान के लिए, जिया कभी नहीं झूठी शान के लिए। मैं हूं अकेला इन राहों में आज भी, मैं हूं अकेला इन राहों में आज भी।